ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ମଣିଷ ଜୀବନରେ ସବୁବେଳେ ସୁଖୀ ରହିବାକୁ ଚାହେଁ, ଆଉ ଏହି ସୁଖୀ ଜୀବନର ଏକମାତ୍ର ଆଧାର ହେଉଛି ଟଙ୍କା ବା ଧନ। ଧନ ନଥିଲେ ଦୁନିଆରେ କିଛି ବି ପାଇ ହୁଏ ନାହିଁ। ତେଣୁ ଆଜିର ଦୁନିଆରେ ସମସ୍ତେ ଧନ ପାଇଁ ଅହରହ ସଂଗ୍ରାମ କରୁଛନ୍ତି, କିନ୍ତୁ କିଛି ଲୋକ ପରିଶ୍ରମ କରି ବି ନିଜ ପାଇଁ ଉପଯୁକ୍ତ ଟଙ୍କା ରୋଜଗାର କରିପାରନ୍ତି ନାହିଁ। ତେଣୁ ସେମାନେ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ସେ ଯାହାଙ୍କ ଉପରେ କୃପା ବୃଷ୍ଟି କରନ୍ତି, ତାର କୌଣସି ପ୍ରକାରର ଆର୍ଥିକ ଅସୁବିଧା ରୁହେ ନାହିଁ। ତେବେ ଏଥିପାଇଁ ପ୍ରଥମେ ମାଙ୍କୁ ପ୍ରସନ୍ନ କରିବାକୁ ମଧ୍ୟ ପଡ଼େ। ଧନୀ ହେବାକୁ ହେଲେ ତାଙ୍କ ଅନୁଯାୟୀ କିଛି କାମ କରିବାକୁ ପଡ଼େ। ଆଜି ସେହିପରି ଏକ ସହଜ କାମ ଆମେ ଆପଣଙ୍କୁ କହିବୁ, ଯାହାକୁ କରି ଆପଣ ମା ଲକ୍ଷ୍ମୀଙ୍କ କୃପାର ଅଧିକାରୀ ହୋଇପାରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ଯେଉଁ କାମଟି ବିଷୟରେ କହୁଛୁ, ତାହା କୌଣସି ଓଷା ଉପାସ ନୁହେଁ, ବରଂ ଆମେ ଗୋଟିଏ ଗଛ ଲଗାଇବା କଥା କହୁଛୁ, ଯେଉଁ ଗଛ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଗଛଟିର ନାଁ ହେଉଛି ଅରଖ ଗଛ। ଆମ ପୁରାଣ ଶାସ୍ତ୍ର ଅନୁସାରେ ଏହି ଗଛଟିକୁ ଘର ସାମ୍ନାରେ କିମ୍ବା ଘରର ପାଖାପାଖି ଲଗାଇଲେ ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଘର ଉପରେ ରହିଥାଏ। ଫଳସ୍ୱରୂପ ଆପଣଙ୍କ ଘରେ କେବେ ବି ଆର୍ଥିକ ଅଭାବ ଦେଖାଦିଏ ନାହିଁ। ଏହା ଘରର ପୂର୍ବ ଓ ଉତ୍ତର ଦିଗରେ ରହିବା ଭଲ। ଆଉ ଏକ ଲାଭ ମଧ୍ୟ ଏହି ଗଛ ଲଗାଇବା ଦ୍ୱାରା ମିଳିଥାଏ। ଘର ପାଖରେ ଏହି ଗଛ ଲାଗିବା ଦ୍ୱାରା ପରିବାରର ସମସ୍ତ ସଦସ୍ୟଙ୍କ କେବେ କୌଣସି ଅମଙ୍ଗଳ ହୁଏ ନାହିଁ। ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗଛ ଅନେକ ଶୁଭ ଫଳ ପ୍ରଦାନ କରେ। ଏହି ଗଛର ଫୁଲ ଶିବଙ୍କ ପ୍ରିୟ ଅଟେ। ତେଣୁ ଶିବଙ୍କର ଶୁଭ ଦୃଷ୍ଟି ଘର ଉପରେ ରହିବା ଦ୍ୱାରା ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରେ ନାହିଁ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।